Hello everyone, welcome back to Saflaner. ଶ୍ରେଣୀ ନବମ ପିଲେ, ଆଜିର ଏ ଭିଡ଼ିଓରେ ତୁମର ଯେଉଁ SCEAS ପରୀକ୍ଷା ହେବ 2023 ମସିହାର, ଯେଉଁଥିରେ ଗଣିତର ଯେଉଁ ପିଲାମାନେ ପ୍ରଶ୍ନ ଆସିବ, ତାର ଏକ ପ୍ରାକ୍ଟିସ୍ ସେଟ୍କୁ ଆମେ ଏଠାରେ ଅଭ୍ୟାସ କରିବା। ମନେ ରଖ ପିଲାମାନେ, SES ର ଫୁଲ୍ ଫର୍ମ କ'ଣ ନା ଷ୍ଟେଟ୍ ଏଜୁକେସନାଲ ଆଚିଭମେଣ୍ଟ ସର୍ଭେ, ଯାହାକି ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଉଛି। ଏଥିରେ ଗୋଟେ ନମୁନା ପ୍ରଶ୍ନପତ୍ର ସରକାରଙ୍କ ଦ୍ୱାରା ପଠାଯାଇଛି, ଯେଉଁଟାର ଆନ୍ସର କିକୁ ଏଠାରେ ମୁଁ ଆଲୋଚନା କରିବି। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, ଏଇଟା ହେଉଛି ସେହି ପ୍ରାକ୍ଟିସ୍ ସେଟ୍ ଅଟେ। ପ୍ରଥମ କ୍ୱେଶ୍ଚିନ୍ ଦେଲା 5x² + 3y² - 2xy ଠାରୁ y² - 2x² + 3xy ଅଧିକ ହେଲେ ପରିପ୍ରକାଶଟି କେତେ ଆସିବ? ତ କ'ଣ ଆସିବ ଦେଖ ପିଲା, ଏଇଟା ମିଶା ହେଇଯିବ। ଯଦି ମିଶିବା ଦେଖ, 5x² ଏଠି -2x² ମିଶିଲେ ପିଲାମାନେ ଆସିବ ତମର 3x²। ତାପରେ +3y² + y² ଆସିବ ପିଲାମାନେ 4y² - 2xy + 3xy। ଦେଖ, -2xy + 3xy ଆସିବ ପ୍ଲସ୍ xy। ତ ଆନ୍ସର ହେବ ପିଲାମାନେ 3x² + 4y² + xy। Option B ହେବ ଆମର ରାଇଟ୍ ଆନ୍ସର। ଓକେ, 2 ନମ୍ବର କ୍ୱେଶ୍ଚନ ଦେଖ। ତୁମ ପାଖରେ ଥିବା ଟଙ୍କାର 3/5 ଅଂଶ ତୁମ ଭାଇ ପାଖରେ ଅଛି। ମନେକର ତୁମ ପାଖରେ ଅଛି ଏକ୍ସ ଟଙ୍କା, ତ ତୁମ ଭାଇ ପାଖରେ ଅଛି 3/5 ଏକ୍ସ ଟଙ୍କା। ତୁମ ଓ ତୁମ ଭାଇଙ୍କର ଟଙ୍କା ମିଶି 248 ମିଶି ଏଇଟା ମିଶିଦେବା ବେଲେ ଆସିବ 248 ଟଙ୍କା। ତାହେଲେ ତୁମ ପାଖରେ ତୁମ ଭାଇଙ୍କ ଠାରୁ କେତେ ଅଧିକ ଟଙ୍କା ବା କେତେ କମ୍ ଟଙ୍କା ଅଛି? ତ ଆମେ କ'ଣ କରିବା ଦେଖ, ଏଠି ଲସାଗୁ ନେବା 5, ତ ଏଇଟା ଆସିବ ପିଲାମାନେ 5x + 3x 8x। ତ 8x equal 248, X equal to 248 ଗୁଣନ 5/8। ଓକେ, 8 ତିରିକି 24, ଏଠି 1, 5 1 5, 5 3 15, 155। ତ ଆସିଲା ପିଲା 155 ଆସିଲା। ଓକେ, ତ ଏକ୍ସ ଯେଉଁଟା ତୁମ ପାଖରେ ଅଛି 155, ତମ ଭାଇ ପାଖରେ କେତେ ଅଛି ନା 248ରୁ 155 ଫେଡ଼ି ଦିଅ, ତମ ଭାଇ ପାଖରେ ଅଛି 93ଟା। କିନ୍ତୁ ସେ କହିଲେ ଯେ ତୁମ ଭାଇଙ୍କର ଟଙ୍କା ମିଶିକି 248 ଆଉ ତୁମ ପାଖରେ ଥିବା ଟଙ୍କା ତୁମ ଭାଇଙ୍କ ଠାରୁ କେତେ ଅଧିକ କମ୍ ଅଛି। ତମ ପାଖରେ 155, ତୁମ ଭାଇ ପାଖରେ 93 ଟଙ୍କା ଅଛି। ତ ଆକୁ ଯଦି ଆମେ ଫେଡ଼ିବା ତ 5 3 ଗଲେ 2, 15 9 ଗଲେ 6, 62 ଟଙ୍କା। ତ 62 ଟଙ୍କା ଅଧିକ ଅଛି। ଓକେ, 3 ନମ୍ବର କ୍ୱେଶ୍ଚନ ଦେଖ, ଗାଁର ଗୋଟେ ମାନଚିତ୍ର ଦିଆଗଲା, ପୋଷ୍ଟ ଅଫିସଟା ସ୍କୁଲ ଦୂରତା କେତେ? ତ ପୋଷ୍ଟ ଅଫିସଟା ଅଛି 4 କିଲୋମିଟର ଦୂରରେ, ସ୍କୁଲଟା ଅଛି 1 କିଲୋମିଟର ଦୂରରେ। ତ ଏମାନଙ୍କ ଭିତରେ ଦୂରତା ଆସିବ ପିଲାମାନେ ପାଖାପାଖି କେତେ ନା 4 1 ଫେଡ଼ିଦେଲେ 3 କିଲୋମିଟର ଆସିବ। ଓକେ, ଦେଖ ଅପସନ୍ ବି 3 କିଲୋମିଟର। ନେକ୍ସଟ ଦେଖ ପିଲାମାନେ, ତୁମ ବିଦ୍ୟାଳୟରେ ମୋଟ ଝିଅ ସଂଖ୍ୟା ହେଉଛି 15 ଭାଗରୁ 8 ଭାଗ। ଆଉ ଓକେ, ତୁମ ବିଦ୍ୟାଳୟରେ ମୋଟ ପୁଅ ଝିଅ ସଂଖ୍ୟାର 8/15 ଭାଗ ହେଉଛନ୍ତି ଛାତ୍ରୀ ବୋଲି ଝିଅ ପିଲା, ଆଉ ବଳକା ହେଲେ 7/15 ସେଠି ହେଉଛନ୍ତି ପୁଅ। କିନ୍ତୁ ଝିଅ ଆଉ ପୁଅ ଭିତରେ ଡିଫରେଣ୍ଟ ହେଉଛି 41। ମିନ୍ସ କହିବାର ଅର୍ଥ ହେଲା ଯେ ମନେକର ପୁଅମାନଙ୍କ ଝିଅମାନଙ୍କ ସଂଖ୍ୟା ଅଛି 8x/15, ପୁଅମାନଙ୍କ ସଂଖ୍ୟା ଅଛି 7x/15, ଏ ଡିଫରେଣ୍ଟଟା ହେଉଛି 41। ତ 8x 7x ହେଲେ ଖାଲି ଏକ୍ସ, ଏକ୍ସ ବାଇ 15 ଇକ୍ୱାଲ୍ ଟୁ 41, ଖାଲି ଏକ୍ସ ଇକ୍ୱାଲ୍ ଟୁ 41 ଗୁଣନ 15, 15 1 15, ଓକେ 5 1, 15 60 1 61। ଓକେ, କେତେ ଆସିଲା? 615 ଆସିଲା ନାଇଁ କି? ତ ଏକ୍ସ ଆସିଲା ପିଲାମାନେ 615। ତ ସେ ଆମକୁ ପଚାରିଛି ଯେ ମୋଟ ପୁଅ ଝିଅଙ୍କ ସଂଖ୍ୟା କେତେ ବୋଲି ସେ ଆମକୁ ଏଠାରେ ପଚାରିଅଛି। ଓକେ, ତ ପିଲାମାନେ ମୋଟ ହେଉଛି 615, ମୋଟ ହେଉଛି 615। ଓକେ, ନେକ୍ସଟ ଦେଖ, ତୁମ ଭାଇ ବାପାଙ୍କ ଠାରୁ ମାସକୁ ଯେତେ ଟଙ୍କା ନିଅନ୍ତି, ତମ ଭାଇ ତମ ବାପାଙ୍କ ଠାରୁ ଯେତିକି ମାସକୁ ଖର୍ଚ୍ଚ ନିଅନ୍ତି, ସେଥିରୁ 55% ସେ ଟ୍ୟୁସନ୍ ଫି ବାବଦକୁ ଦିଅନ୍ତି, ବଳକା 1215 ଟଙ୍କା ରଖନ୍ତି, ସଞ୍ଚୟ କରନ୍ତି। ତ ଦେଖ, ତ 55% ଟ୍ୟୁସନ୍ ଫି ଦେଲା ପରେ ବଳକା 1215, ତ ବଳକାଟା ହେଉଛି 45 ଶତକଡ଼ା, ଯେଉଁଟାକି 1215 ଅଟେ। ଓକେ, ତ ଦେଖ ଆନ୍ସର ପିଲାମାନେ ଏଠି କଟାକଟି ଗଲା ଆସିବ 27। ତ ଏକ୍ସ ଆସିଲା ପିଲାମାନେ ତମର 27। ଓ ଓକେ, ତ ତମକୁ ସେ ପଚାରିଛି ତମର ମାସକୁ ଦରମା କେତେ? ମାସକୁ ଦରମା ହେଉଛି 100 ଏକ୍ସ। ତ 27 ଗୁଣ 100 ଇକ୍ୱାଲ୍ ଟୁ 2700। ତ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର। 6 ନମ୍ବର କ୍ୱେଶ୍ଚନ ଦେଖ, 3/8ର ଘାତ -2, 9/4 ଘାତ 3, 1/3 ଘାତ 5। ତାକୁ ସରଳ କର ଦେଇଛି। ତ ଦେଖ, ଆମେ କ'ଣ କରିବା?
3/8 ଘାତ -2, 9/4 ଘାତ 3, 1/3 ଘାତ 5। ଓକେ, ତ ଏଇଟା ହେବ 8/3 ଘାତ 2, ଏଇଟା 9/4 ଘାତ 3, 1/3 ଘାତ 5। ତ ପିଲାମାନେ 8 ଉପରେ 2ଟା, 9 3ଟା, 1 ଛାଡ଼ିଦିଅ, ତଳେ 3 2ଟା, 4 3ଟା, 3 5ଟା। ଓକେ, ଏତିକି। ଆଉ ଦେଖ 4 ଦୁଣେ 4 ଦୁଣେ 2 ଦୁଣେ 4, ଏହା କଟିଲା। 3 ତିରିକି 9 ଗୋଟେ କଟିଲା, 3 ତିରିକି 9 ଆଉ ଗୋଟେ କଟିଲା, 3 ତିରିକି 9 ଆଉ ଗୋଟେ କଟିଲା। ତ ଆନ୍ସର୍ ଆସିଲା ପିଲାମାନେ 1/3। ତ 1/3 ମିଶି ପିଲାମାନେ ଏଇଟା ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ଓକେ, ଗୋଟେ ଓଭର ଗୋଟେ ପିଲାମାନେ ଗୋଟେ ଓଭର ବଲ୍ରେ ବା 6ଟି ବଲ୍ରେ ଟୋଟାଲ୍ ରନ୍ କେତେ କଲେକ୍ସନ୍ କରାହେଇଛି? 2 2 5 5 2 2 ଏମିତି କଲେକ୍ସନ୍ କରାହେଇଛି। ଏହାର ମଧ୍ୟମା କେତେ? ମଧ୍ୟମା ମିନ୍ସ ପିଲାମାନେ ମଝିଟା, ମଝିଟା ହେଉଛି ଏଠାରେ 5। ତ ଅପସନ୍ ଡି 5 ହେବ ଏହାର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ପିଲାମାନେ ଦେଖ, ରାମ ପାଖରେ ଯେତେ ଟଙ୍କା ଅଛି କବିତା ପାଖରେ ତାର 3 ଗୁଣ 20 ଟଙ୍କା। ମାନେ ରାମ ପାଖରେ ଅଛି ଏକ୍ସ ଟଙ୍କା, ତ କବିତା ପାଖରେ ତାର 3 ଗୁଣ ବୋଲେ 3x minus 20। Okay, ଏତିକି ଅଛି। ଆଉ ଦୁଇ ଜଣଙ୍କର ମୋଟ ଟଙ୍କା ମିଶି 44, ତ ମିଶେଇ ଦିଅ 44। ତ ଏକ୍ସ ପ୍ଲସ୍ ଏଇଟା 3x minus 20 equal 44, 4x minus 20 equal to 84। ତ ପିଲାମାନେ ଏଠି ଅପସନ୍ ଦେଇନି ଏକା, ହଁ ଦେଇଛି ଆଉ ଦେଖ, 4x equal to minus 20 ଆର ପଟେ ଗଲେ ପ୍ଲସ୍ 20 ହେବ। ତ 4x equal to 44 20 64, 4x equal 64। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଠି ପିଲାମାନେ ଗୋଟେ ଗ୍ରାଫ୍ ଦିଆଗଲା, ଗ୍ରାଫଟା ଦେଖିକି ଲେଖ ବୋଲି କହିଛି। ତ ଯେମିତି ଏଠାରେ ପିଲାମାନେ ସେ କହିଲା ଯେ ନବମ ଦଶମ ଛାତ୍ରଛାତ୍ରୀ ସଂଖ୍ୟା କେତେ? ଷଷ୍ଠ ହେଉଛି ପିଲାମାନେ 25, ସପ୍ତମର 20, ଅଷ୍ଟମର ହେଉଛି 30, ନବମର ହେଉଛି ପିଲାମାନେ 20, ଦଶମର 20। ତ ଆନ୍ସର୍ ଆସିବ ପିଲାମାନେ 20 20 କେତେ? 40। ନବମ ଦଶମ ମିଶିକିରି 40। ତୁମେ ଗୋଟେ ସ୍ଥାନରେ ବାହାରି ଦଶମ କ୍ୱେଶ୍ଚନ୍ ଦେଖ ପିଲାମାନେ, ଜଷ୍ଟ ସେକେଣ୍ଡ ରହିଲ। ହଁ, ତୁମେ ଗୋଟେ ସ୍ଥାନରେ ପିଲାମାନେ ବାହାରିବ, ଦେଖ ଗୋଟେ ଜାଗା ଅଛି ଏଠି, ମାନେ ସେଠୁ ବାହାରିଲ ଉତ୍ତର ଦିଗ ଆଡ଼େ ଗଲ, ମିନ୍ସ ଉପରକୁ କେତେ ଗଲ ନା 3 କିଲୋମିଟର ଗଲ। ଗଲା ପରେ ପୁଣି ପଶ୍ଚିମକୁ ଗଲେ ଏପଟେ 4 କିଲୋମିଟର ଗଲ, ମାନେ ଓ ବାହାରିଲା, ଏଠି ଏ ଏଠି ବି, 4 କିଲୋମିଟର ଗଲ। ଏହାପରେ ଦକ୍ଷିଣ ମଧ୍ୟରେ 8 କିଲୋମିଟର ପଳାଇଲ। ତ ଏଇ ପର୍ଯ୍ୟନ୍ତ କେତେ ପଳେଇଥିବ? ଏଠି 3 ହେଲେ ଏଠି 3 ପଳେଇଥିବ, ଏଠି ଯଦି 5 ଥିବ। ତ ତୁମର ଆରମ୍ଭ ଓ ସ୍ଥାନ ମଧ୍ୟ ଦୂରତା କେତେ? ଓକେ, ଆରମ୍ଭ ହେଉଛି ଏଇଟା, ଶେଷ ହେଉଛି ଏଇଟା, ଦୂରତା କେତେ ସେ ଆମକୁ ପଚାରିଛି ଏଇଟା। ତ ଏଇଟା 4, ଏଇଟା 5, ଏଇଟା କେତେ ଆସିବ? ସ୍କୋୟାର ରୁଟ୍ ଅଫ୍ 41 ଆସିବ ନାହିଁ କି? ତ ସ୍କୋୟାର ରୁଟ୍ ଅଫ୍ 41 ପିଲାମାନେ ଅପସନ୍ ଦେଇନି, ତ ଏଇଟା ଅପସନ୍ ଏଇଟା ଭୁଲ ଦେଇଛି, ହେଲା କି? ତ ପିଲାମାନେ ଏ ପ୍ରକାର ଆମେ ଏଇ ପାଠର ବା ଏଇ ଯେଉଁ ପ୍ରାକ୍ଟିସ୍ ସେଟ୍ର ଆମେ ପାଖାପାଖି 10ଟା କ୍ୱେଶ୍ଚନ୍ ଦେଖିଲେ, ଆଉ ବଳକା ଯେଉଁ 10ଟା କ୍ୱେଶ୍ଚନ୍ ରହିଲା ତାକୁ ଆମେ ଅନ୍ୟ ଏକ ପାଠରେ ଆଲୋଚନା କରିବା, ଠିକ୍ ଅଛି? ଚାଲ ଭିଡ଼ିଓକୁ ଆମେ ଏଣ୍ଡ କରିବା। ସମସ୍ତେ thank you, thank you so much.